ଏପଟେ ପ୍ରଥମ ପର୍ଯ୍ୟାୟ ପାଇଁ ନିର୍ବାଚନ ସରିବା ପରେ ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଜୋର ଧରିଛି ପ୍ରଚାର। ବିଜେପି ପାଇଁ ପ୍ରଚାର କରିବାକୁ ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦୁଝର ମେଡିକାଲ ପଡ଼ିଆରେ ଆୟୋଜିତ ହେବ ବିଜୟ ସଂକଳ୍ପ ସମାବେଶ। 11ଟା ବେଳେ ଅମିତ ଶାହାଙ୍କର ଯୋଗଦେବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେ ଦଳ ପାଇଁ ହାଇ ଭୋଲ୍ଟେଜ ପ୍ରଚାର କରିବେ। ଆମ ପ୍ରତିନିଧି ଅଛନ୍ତି ନଭେଶ ସେଠାରେ, ତାଙ୍କ ପାଖକୁ ଯିବା। ନଭେଶ, ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦୁଝର ମେଡିକାଲ ପଡ଼ିଆରେ ଯେଉଁ ବିଜେପି ତରଫରୁ ପ୍ରଚାର ପାଇଁ ପ୍ରସ୍ତୁତି କରାଯାଇଛି, କେମିତି ଦେଖୁଛନ୍ତି ସେଠି ଚିତ୍ର? ନଭେଶ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପହଞ୍ଚୁଛନ୍ତି ଦିନ 11ଟା ବେଳେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ, କେମିତି ଦେଖୁଛନ୍ତି ଚିତ୍ର? କର୍ମୀମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି?
ଦେଖ, ନିହାତି ଭାବେ କର୍ମୀ ତ ବେଶ ଉତ୍ସାହିତ ଅଛନ୍ତି। ତେବେ ଅମିତ ଶାହାଙ୍କର ଯଦି କାର୍ଯ୍ୟସୂଚୀ କଥା କହିବା, ଠିକ୍ 12ଟା ବେଳେ ଏ ଯେଉଁ ନିର୍ବାଚନୀ ସଭା ହେବ, ଏଇଠି ଉଦ୍ବୋଧନ ଦେବେ। ମୁଁ ଷ୍ଟେଜ୍ ଯେଉଁ ରହିଛି, ମୁଖ୍ୟ ମଞ୍ଚ, ତାର ଚିତ୍ର ଦେଖିବାକୁ ଚାହୁଁଛି। ବିଜୟ ସଂକଳ୍ପ ସଭା ଏଠି ଅନୁଷ୍ଠିତ ହେବ ଏବଂ ଗତଥର ଯେଉଁଭଳି ଭାବରେ ନାରା ଥିଲା ବିଜେପିର ଅବ୍ କି ବାର ମୋଦି ସରକାର, ଏବେ ଆଉ ଗୋଟେ ନାରା ରହିଛି 2019ରେ ଫିର୍ ଏକ ବାର ମୋଦି ସରକାର। ତେଣୁ ଏଇ ନାରା ଦେଇ ବର୍ତ୍ତମାନ ଆମେ କହିପାରିବା ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ କି ଅମିତ ଶାହାଙ୍କର ଜୋରଦାର ଉଦ୍ୟମ ରହିବ। ଏବଂ ଅମିତ ଶାହାଙ୍କର ଏଇ ଯେଉଁ କେନ୍ଦୁଝରର ଗସ୍ତ ନିହାତି ଭାବେ ଅନେକ ଗୁରୁତ୍ୱ ବହନ କରୁଛି, ଯେହେତୁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଏଠି ହେବ। ଏବଂ ଯଦି ଏଇ ଅଞ୍ଚଳ କଥା କହିବା, ଜିଲ୍ଲା କଥା କହିବା, ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜେଡି କବ୍ଜାରେ ଅଛି ଏବଂ ବହୁ ହେଭିୱେଟ୍ ମଧ୍ୟ ଏଠୁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଯଦି ସେଥିମଧ୍ୟରେ କହିବା, ଘସିପୁରା ଗୋଟେ ଆସନ ଏମିତି ରହିଛି ଯେଉଁଠିକି ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ସେଠି ଦୁଇ ଜଣ ଟାଣୁଆ ନେତା ରହିଛନ୍ତି ଏବଂ ସେଠି ବଦ୍ରିନାରାୟଣ ପାତ୍ର ପୂର୍ବତନ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ମୁକାବିଲା କଂଗ୍ରେସର ପ୍ରାର୍ଥୀ ବା ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କରୁଛନ୍ତି। ସେଭଳି ଭାବରେ ଯଦି ଆମେ ଆନ୍ଦପୁର କଥା କହିବା, ଆନ୍ଦପୁରରେ ମଧ୍ୟ ବିଗ୍ ଫାଇଟ୍ ହେବ। ସେଠି ଜୟଦେବ ଜେନାଙ୍କୁ ସିଧାସଳଖ ଟକ୍କର ଦେବେ ବିଜେପି ପ୍ରାର୍ଥୀ ଭାଗୀରଥି ସେଠୀ। ତେଣୁ ଏଇଭଳି ଭାବରେ ଚିତ୍ର ରହିଛି। ଏବଂ ଯଦି ଲୋକସଭା କଥା କହିବା, ଲୋକସଭାରେ ଅନନ୍ତ ନାୟକଙ୍କୁ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି, ସେ ତାଙ୍କୁ ଟକ୍କର ଦେବେ। ତେଣୁ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ ଅଛି, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରି ଯେଉଁ ପ୍ରାର୍ଥୀମାନେ ଏଇ ଯେଉଁ ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ କେନ୍ଦୁଝରର 7ଟି, ୟା ମଧ୍ୟରେ ଆସୁଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ 7 ଜଣ ପ୍ରାର୍ଥୀ ଆଜି ଅମିତ ଶାହାଙ୍କ ସହିତ ଷ୍ଟେଜ୍ ସେୟାର କରିବେ ଏବଂ ତାଙ୍କର ଭାଷଣ ମଧ୍ୟ ସେ ଦେବେ। ତ ଅମିତ ଶାହାଙ୍କର ଗସ୍ତ ଆମେ କହିପାରିବା ନିହାତି ଭାବେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଯେଉଁ ଗସ୍ତ ରହିଛି ଏହା କେତେ ଦୂର ନିର୍ବାଚନ ହେବାକୁ ପରିବର୍ତ୍ତିତ କରିପାରୁଛି ବା ବିଜେପି ସପକ୍ଷରେ କେତେ ଦୂର ଭୋଟ ଯାଇ ଆସିପାରିପାରୁଛି ବା ସମର୍ଥନ ଆସିବ, ତାହା ତ ସମୟ କହିବ। କିନ୍ତୁ ନିହାତି ଭାବେ କେନ୍ଦୁଝରରେ ପୁରା ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ ବିଜେପି ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ ଆଜି କରିବ। ଯଦି ଆମେ ଏଠି ଲୋକଙ୍କର ଆସିବା କଥା କହିବା, ଲୋକ ତ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ତେବେ ପାଖାପାଖି 40ରୁ 50 ହଜାର ଲୋକଙ୍କର ସମାଗମ ହେବ ଏବଂ ବିଜେପି କର୍ମୀମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ତେଣୁ ଯାହା ଅନୁମାନ କରାଯାଉଛି, ଅପରାହ୍ନ ବା ମଧ୍ୟାହ୍ନ ଠିକ୍ 12ଟା ସମୟରେ ଅମିତ ଶାହା ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଅମିତ ଶାହା କ'ଣ ତାଙ୍କ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କ'ଣ ତାଙ୍କ ବାର୍ତ୍ତା ରହୁଛି, ତାହା ତାଙ୍କ ବକ୍ତବ୍ୟ ପରେ ହିଁ ସ୍ପଷ୍ଟ ହେବ। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କଠୁ ଅଧିକ ତଥ୍ୟ ନିଆଯିବ ଏବଂ ଅମିତ ଶାହା ଯେତେବେଳେ ଆସି ପ୍ରଚାର କରିବେ ସେତେବେଳେ ମଧ୍ୟ ଆମେ ଦର୍ଶକଙ୍କୁ ସେଠାକାର ଚିତ୍ର ଦେଖାଇବା। ଆପଣ ଦେଖୁଥିଲେ ବର୍ତ୍ତମାନ କିଭଳି କେନ୍ଦୁଝର ମେଡିକାଲ ପଡ଼ିଆରେ ପ୍ରସ୍ତୁତି କରାଯାଇଛି ଅମିତ ଶାହାଙ୍କ ଗସ୍ତକୁ ନେଇ ନିର୍ବାଚନୀ ପ୍ରଚାର ପାଇଁ।